ଦେଖନ୍ତୁ, ଦାୟିତ୍ୱ ତ ଦିଆଯାଇନି, ଦାୟିତ୍ୱ ଦିଆଯାଇନି, ଆଲୋଚନା ହେଇଛି, ଆଲୋଚନା ହେଇଛି। କିନ୍ତୁ ଏଇଟା ପିସି ସଭାପତିଙ୍କର ସହିତ ଆଲୋଚନା ହେଲା, କିନ୍ତୁ ପର ମୁହୂର୍ତ୍ତରେ ତ ସେଦିନ ଡିକ୍ଲେୟାର ହେବା କଥା ଥିଲା କି ନଥିଲା ମୁଁ ଜାଣିନି। ଦାୟିତ୍ୱ ଦିଆଯାଇନି, ଦିଆଯାଇପାରେ।
କ'ଣ ସୁବିଧା ହେବ ଏଥିରେ?
ଏଥିରେ କ'ଣ ଦେଖନ୍ତୁ, କଂଗ୍ରେସ କର୍ମୀ ହତୋତ୍ସାହ ହେଇକିରି ଅଛନ୍ତି। ଜଣେ ବିଧାୟକ ଯଦି ଗୋଟେ ଗୋଟେ ଜିଲ୍ଲା ଦାୟିତ୍ୱରେ ରହିବେ, ତାହେଲେ ଆଡମିନିଷ୍ଟ୍ରେସନ ଆଉ ଲୋକଙ୍କର କାମ, ଲୋକଙ୍କର ସମସ୍ୟା ସହିତ ଜଡ଼ିତ ହେଇପାରିବ, ମିଳିତ ଭାବରେ କାର୍ଯ୍ୟ କରିହେବ, ଏଇଟା କିଛି ଅସୁବିଧା ନାହିଁ। କିନ୍ତୁ ଏମଏଲଏ ମାନେ ଦାୟିତ୍ୱ ନେବା ଦରକାର ଏବଂ ରେଗୁଲାର ଭିଜିଟ୍ ବି ଦରକାର, କାର୍ଯ୍ୟ କରିବା ଦରକାର। ଖାଲି ମୁଁ ଦାୟିତ୍ୱ ନେଇଯିବି, ଘରେ ବସି ପଡ଼ିବି, ସେ କଥା ନୁହଁ। ସେ ରୋଡ଼ ମ୍ୟାପ୍ କରିକିରି ସେ ଗୋଟେ ରିପୋର୍ଟ ଦାଖଲ କରିବା ଦରକାର। କ'ଣ କ'ଣ କରିଛନ୍ତି ସେଇଟା ପିସିସିରେ ରିପୋର୍ଟ ଦାଖଲ କରିବା ଦରକାର। କିଛି ବଡ଼ କଥା ନୁହଁ। ଆମେ ତ ଦକ୍ଷିଣ ଓଡ଼ିଶା 10 ଜିତିଛୁ, ଏଇଟା ସତ୍ୟ। ବିଧାୟକମାନେ ଗୋଟେ ଆଟମୋସ୍ଫିୟର ତିଆରି କରାଯାଇପାରେ। ଦକ୍ଷିଣ ଆମେ କ'ଣ ଷ୍ଟ୍ରାଟାଜି ନେଇଛୁ କ'ଣ ନାହିଁ ମୁଁ ଜାଣିନି, କିନ୍ତୁ ଗୋଟେ ଆଟମୋସ୍ଫିୟର କ୍ରିଏଟ୍ କରାଯାଇପାରେ। କିଏ ତ ହାରିଥିଲେ କମ୍ ଭୋଟରେ, ସେମାନେ କ'ଣ ଷ୍ଟ୍ରାଟାଜି ନେଇଛନ୍ତି ମୁଁ ଜାଣିନି। ମୁଁ ତ ହାରି ନଥିଲି, ମୋ ଷ୍ଟ୍ରାଟାଜିରେ ମୁଁ ଜିତିଛି। ହଁ, କରିବା ଉଚିତ ସେ ସାରା ରାଜ୍ୟରେ। ତାପରେ ଭୌଗୋଳିକ ପରିସ୍ଥିତି ଗୋଟେ ରହିଛି, ସବୁ ଜାଗାରେ ସମାନ କଥା ଚାଲେନି, ସବୁ ନିର୍ବାଚନ ମଣ୍ଡଳୀରେ ଗୋଟେ ଲାଇନରେ ହୁଏନି। ଆମର କୋରାପୁଟ ଅଲଗା, ଅନଡିଭାଇଡେଡ଼ କୋରାପୁଟ ଡିଷ୍ଟ୍ରିକ୍ଟ ଅଲଗା, ବ୍ରହ୍ମପୁର ଅଲଗା, କଟକ ଅଲଗା, ବାଲେଶ୍ୱର ଷ୍ଟ୍ରାଟେଜି ଅଲଗା। ବିଭିନ୍ନ ଆଞ୍ଚଳିକ ବ୍ୟବସ୍ଥାକୁ ନେଇକରି, ଲିଡରକୁ ନେଇକରି ଏବଂ ଆମର ଯିଏ ଏଆଇସିସିର ଇନଚାର୍ଜ ଅଛନ୍ତି ତାଙ୍କ ସହିତ ମିଶିକିରି ତାକୁ କରାଯାଏ। ମୁଁ କ'ଣଟା କରିଛି କ'ଣ ନା କି ତା ଉପରେ ନାହିଁ, କିନ୍ତୁ କଥା ହେଉଛି ସମସ୍ତେ ମିଳିମିଶିକି ଯଦି କରିବ ତାହେଲେ ଜିତିବ।